ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ଦର୍ଶକ ବନ୍ଧୁ? ଆଶା କରୁଛି ବହୁତ ଖୁସିରେ ଥିବେ, ସବୁବେଳେ ହସୁଥିବେ, ହସ ବାଣ୍ଟୁଥିବେ। ପ୍ରଭୁ ଜଗନ୍ନାଥଙ୍କର ବଳିଆର ଭୁଜ ତଳେ ଆପଣମାନେ ସବୁବେଳେ ସୁରକ୍ଷାରେ ରୁହନ୍ତୁ। ମହାପ୍ରଭୁ ସବୁବେଳେ ଆପଣମାନଙ୍କୁ ରକ୍ଷା କରନ୍ତୁ। ସୁଦର୍ଶନ ଚକ୍ର ତଳେ ଆପଣଙ୍କର ପ୍ରତ୍ୟେକ ଶତ୍ରୁ ବିପଦ କଟିଯାଉ। ଏଇଟା ମୋର ସବୁବେଳେ ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ହୃଦୟ ସହକାରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। Welcome, welcome. ବହୁତ ସାରା ଆପଣମାନଙ୍କୁ thank you. ବହୁତ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି। ଆପଣମାନଙ୍କ ପାଇଁ ମୁଁ ଏଇଠି ପହଞ୍ଚିଛି। ଆପଣମାନେ ଚ୍ୟାନେଲକୁ ଦେଖୁଛନ୍ତି, ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ଭଲ ଭଲ କମେଣ୍ଟସ୍ ମଧ୍ୟ ଏବେ ଆସୁଛି। ଆପଣମାନଙ୍କୁ ଅନ୍ତର ସହକାରେ, ହୃଦୟ ସହକାରେ ଅଶେଷ ଅଶେଷ ଧନ୍ୟବାଦ। ବହୁତ ବହୁତ thank you. ଦର୍ଶକ ବନ୍ଧୁ, ଆଜିର ଉପାୟରେ ମୁଁ ଆପଣମାନଙ୍କୁ କହିବି ପୂର୍ଣ୍ଣମୀର ଅତି ସୁନ୍ଦର ଉପାୟ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ପୂର୍ଣ୍ଣମୀର ଉପାୟ ବିଷୟରେ କହିବି। ଏତେ ସୁନ୍ଦର ଉପାୟ ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ଶୁଣିବେ ନିଜେ ଜାଣିପାରିବେ। ଓଡ଼ିଆ ଚ୍ୟାନେଲରେ କେବେ ବି ଏହି ଉପାୟ ଆପଣ ପାଇବେ ନାହିଁ, ହିନ୍ଦୀ ଚ୍ୟାନେଲରେ ମଧ୍ୟ ପାଇବେ ନାହିଁ। ଲ ଅଫ୍ ଆଟ୍ରାକ୍ସନ୍ ଏବଂ ରେକି, ତା ଛଡ଼ା ଆପଣଙ୍କର ଯୋଗ, ଏସବୁ ସୂତ୍ରକୁ ଏକାଠି କରିକି ମୁଁ ନିଜର ପରମ୍ପରାଗତ ଏବଂ ଅଭିଜ୍ଞତାରେ ନେଇଥିବା ବହୁତ ଉପାୟ ଆପଣମାନଙ୍କୁ କହିଥାଏ। ଯେଉଁମାନେ ମୋଠୁ ପ୍ରତିକାର ବି ନିଅନ୍ତି, ସେମାନଙ୍କୁ ଆ ଭିତରୁ ବହୁତ ଉପାୟ ମୁଁ କୁହେ। ଭଲ ଫିଡ଼ବ୍ୟାକ୍ ମୋତେ ମିଳେ। ଭଲ ରେଜଲ୍ଟ ମିଳିବା ପରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଏ। ଏଇଟା 100% ଗ୍ୟାରେଣ୍ଟେଡ଼ ଉପାୟ। ଆପଣ କରନ୍ତୁ, ଦେଖିବେ ଆପଣଙ୍କୁ ଫାଇଦା ନିଶ୍ଚୟ ମିଳିବ। ଜୀବନରେ କିଛି ନା କିଛି ପରିବର୍ତ୍ତନ ମହାପ୍ରଭୁଙ୍କ ଦୟାରୁ ନିଶ୍ଚିନ୍ତ ଭାବରେ ଆସିବ। ପ୍ରଭୁ ଜଗନ୍ନାଥଙ୍କୁ ଭରସା କରିକି ଆପଣ ଉପାୟ କରନ୍ତୁ, ଭକ୍ତି ସହ, ବିଶ୍ୱାସ ସହ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ମାଆମାନେ, ଭାଇମାନେ, ବନ୍ଧୁମାନେ, ଛୁଆମାନେ, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଉପାୟ କ'ଣ, ପ୍ରତିକାର କ'ଣ? କିଛି ନୁହେଁ, କେବଳ ପ୍ରଭୁଙ୍କ ଉପରେ ଭରସା, ବିଶ୍ୱାସ, ଶ୍ରଦ୍ଧା ଏବଂ ଆମ ନିଜର ଶୁଭ କର୍ମ। ଭଲ କର୍ମ କରିବାନି, କେବଳ ଉପାୟ କରିବା, କେବେ ବି ଜୀବନରେ ପରିବର୍ତ୍ତନ ଆସିବନି। ଉପାୟ ତ ମୁଁ ପୂର୍ଣ୍ଣମୀର ବହୁତ ସୁନ୍ଦର ଉପାୟ କହିବି, କିନ୍ତୁ ମୋର ବନ୍ଧୁମାନଙ୍କୁ ଛୋଟ କଥାଟେ କହିବାକୁ ଚାହେଁ। ଘରେ ବାପା ମାଆଙ୍କୁ ଖରାପ ବ୍ୟବହାର ଦେଖାଉଥିବା, ଶାଶୁ ଶ୍ୱଶୁରଙ୍କ ପ୍ରତି ଅବହେଳା କରୁଥିବା, ଅନ୍ୟମାନଙ୍କ ପ୍ରତି ନୀଚ ଦୃଷ୍ଟିରେ ଦେଖୁଥିବା, ସମାଜ ପ୍ରତି ଖରାପ କଳଙ୍କିତ କର୍ମ କରୁଥିବା ଏବଂ କହିବା ଆମ ଜୀବନରେ ସବୁ ଭଲ ହେଇଯାଉ, ଏଇଟା ତ ଅସମ୍ଭବ କଥା। ତେଣୁକରି କର୍ମ ଠିକ୍ କରିକି ଆମେ ଯାହା ବି କରିବା, ମହାପ୍ରଭୁଙ୍କ ଦୟାରୁ ନିଶ୍ଚିନ୍ତ ଆମକୁ ସବୁ ଭଲ ଫଳ ହିଁ ମିଳିବ। ତାପରେ ଦ୍ୱିତୀୟ କଥା, ବେଳେବେଳେ ଗ୍ରହ ଦଶା ଭୋଗ ହେଉଥାଏ, ସମୟ ଖରାପ ଥାଏ। ଯେଉଁ ପ୍ରତିକାର ଆମକୁ ମାସକରେ 2 ମାସରେ ଫଳ ମିଳିବା କଥା, ଆମର ଫଳ 3 ମାସ ଲାଗିଯାଏ ମିଳିବା ପାଇଁ ବା 6 ମାସ ହେଇଯାଏ। କିନ୍ତୁ ସମୟ ଆପଣ ଭାବନ୍ତୁ, ଯେତେବେଳେ ଜୀବନରେ ସବୁ ଖରାପ ହେଉଥିଲା, ହଠାତ୍ କ'ଣ ଗୋଟେ ଦିନରେ ସବୁ ଭଲ ହେଇଯିବ? ଆପଣ ପ୍ରତିକାର କି ଉପାୟ କରିଦେଇଛନ୍ତି ବୋଲି ସମୟ ତ ଲାଗିବ। ଦେହରେ ଯେଉଁ କଳୁଷ ଅଛି, ଦେହରେ ଯେଉଁ କଳଙ୍କ ଅଛି, ପୂର୍ବ ଜନ୍ମର ଯାହା ପାପତାପ ରହିଛି ବା ଆମର ଏ ଜନ୍ମରେ ବି ଅଜ୍ଞାନତା ବଶତଃ ଯାହା ଭୁଲ କରିଛେ, ସେ କର୍ମର ଫଳ କଟିଲେ ତ ଶୁଭ ଫଳ ମିଳିବ। ଏଇଟା ବି ଆମେ ଜାଣିବା, ଭାବିବା ଦରକାର। କିନ୍ତୁ ଶୁଦ୍ଧ ମନରେ, ଶୁଦ୍ଧ ଚିନ୍ତାରେ, ଈଶ୍ୱରଙ୍କୁ ସମର୍ପଣରେ, ଭକ୍ତିରେ ଯାହା ବି ପ୍ରତିକାର କରିବେ, ନିଶ୍ଚିନ୍ତ ପଜିଟିଭ୍ ରେଜଲ୍ଟ, ଶୁଭ ରେଜଲ୍ଟ ଆପଣଙ୍କୁ ମିଳିବ। ଏଇଟା ମୋର ଗ୍ୟାରେଣ୍ଟି, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ଗ୍ୟାରେଣ୍ଟି। ତା ଛଡ଼ା ଦର୍ଶକ ବନ୍ଧୁ, ଆମେ କେତେ ସୁନ୍ଦର ପୂର୍ଣ୍ଣମୀ, ପୂର୍ଣ୍ଣମୀର ଗୋଟେ ଉପାୟ ମୁଁ ଆପଣଙ୍କୁ କହୁଛି। ବହୁତ ଉପାୟ ମୁଁ ଆପଣଙ୍କୁ ପୂର୍ଣ୍ଣମୀର କହିଛି, ଲଗାତାର ଗୋଟେ ଯୋଡ଼େ ଉପାୟ ମୁଁ ଆପଣଙ୍କୁ କହିବି। ଆପଣ ନିଶ୍ଚିନ୍ତ ଦେଖନ୍ତୁ, ପୂର୍ଣ୍ଣମୀ ଭିତରେ ସେ ଉପାୟ ଗୁଡ଼ିକ ଆପଣଙ୍କର ଲାଇଫ୍ ଚେଞ୍ଜିଂ, ଲାଇଫକୁ ପରିବର୍ତ୍ତନ କରିବ। କେବେ ବି ଭାବିବେନି ଉପାୟ ମୁଁ ଆଜି କରିଛି, ମୋତେ 15 ଦିନରେ ରେଜଲ୍ଟ ମିଳିଯିବ। ନାଇଁ ଦର୍ଶକ ବନ୍ଧୁ, ଏମିତି ହେଇନଥାଏ। ଚ୍ୟାନେଲରେ କହିଥାନ୍ତି କାରଣ ଭ୍ୟୁଜ୍ ଆସିବ, ଲୋକମାନେ ଦେଖିଲେ ତ ଗୋଟେ ଜ୍ଞାନ ପାଇବେ ନା। ଯଦି ନ ଦେଖିବେ, ଆମେ ଯେତେ ଗପିଲେ ବି ଲାଭ କ'ଣ ଅଛି? ତେଣୁକରି ଏଇଟା ମୁଁ ସତ କଥା ଆପଣଙ୍କୁ କହୁଛି। କିନ୍ତୁ ପରିବର୍ତ୍ତନ ଆସିବ, ଏଇଟା 100% ଗ୍ୟାରେଣ୍ଟେଡ଼। ଆପଣ ସମୟ ଦିଅନ୍ତୁ, ପ୍ରତିକାର କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଈଶ୍ୱର ଭକ୍ତି ରଖନ୍ତୁ, ସମୟ ଦିଅନ୍ତୁ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ତେବେ ଆପଣଙ୍କୁ ଆଜିର ପୂର୍ଣ୍ଣମୀ ଉପାୟ ମୁଁ କହିବା ପୂର୍ବରୁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଲିଙ୍କ୍କୁ ଯାଆନ୍ତୁ ଏବଂ ଅନ୍ୟ ଚ୍ୟାନେଲ୍ ମଧ୍ୟ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ମୋର ପ୍ରତିକାର ବା ରିମେଡ଼ି କରାଇବା ପାଇଁ କୌଣସି ବି ଜୀବନରେ ସମସ୍ୟା ରହିଛି, ଯଦି ତାର ସମାଧାନ କରିବାକୁ ଚାହୁଁଛନ୍ତି, ମୋ ସାଙ୍ଗେ କଥା ହେବା ପାଇଁ ବା ଆପଏଣ୍ଟମେଣ୍ଟ ନେବା ପାଇଁ ଅଫିସକୁ ଫୋନ୍ କରନ୍ତୁ। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ, ଜାତକ ଦେଖାଇ ପାରିବେ। ଆପଣ ଡେଟ୍ ଅଫ୍ ବାର୍ଥ ଅନୁସାରେ ମଧ୍ୟ ପ୍ରତିକାର କରାଇ ପାରିବେ। ଯଦି ଜାତକ କି ଡେଟ୍ ଅଫ୍ ବାର୍ଥ ନାହିଁ, ସମସ୍ୟା ଯାହା କହିଲେ ମଧ୍ୟ ଆପଣଙ୍କର କେଉଁ ଦଶା, କେଉଁ ଗ୍ରହ ଚାଲୁଛି, ମୁଁ ଆପଣଙ୍କ କଥାରୁ ବି ଜାଣିପାରିବି, ପ୍ରତିକାର ମଧ୍ୟ କରେଇଦେବି। ଏହାଛଡ଼ା ଟ୍ୟାରୋଟ୍ କାର୍ଡ଼ ରିଡ଼ିଂ ଯଦି ଆପଣ କରାଇବା ପାଇଁ ଚାହୁଁଛନ୍ତି, ଆପଣ କାର୍ଡ଼ ରିଡ଼ିଂ କରାଇବେ, କେଉଁ ଜିନିଷ ଆପଣଙ୍କର ହେବ ନ ହେବ, ଆପଣଙ୍କ ମନରେ କ୍ୱେଶ୍ଚିନ୍ ରହିଛି, କ୍ଲିଅର୍ କରିବା ପାଇଁ ଚାହୁଁଛନ୍ତି, ଟ୍ୟାରୋଟ୍ କାର୍ଡ଼ ରିଡ଼ିଂ କରାଇବେ, ସେଥିପାଇଁ ମଧ୍ୟ ଆପଏଣ୍ଟମେଣ୍ଟ ଆପଣ ନେଇପାରିବେ। ଏବେ ଯିବା ଆମେ ଉପାୟ ଆଡ଼କୁ। ଦର୍ଶକ ବନ୍ଧୁ, ପୂର୍ଣ୍ଣମୀ ଦିନ ଆପଣ ସମସ୍ତେ ତ ଡଙ୍ଗା ଦାନ ନିଶ୍ଚିନ୍ତ କରିବେ ଏବଂ ବହୁତ ପ୍ରାତଃ ସମୟରୁ, ଯେମିତିକି ବ୍ରହ୍ମ ମୁହୂର୍ତ୍ତ ଭୋର 4ଟାରୁ ସକାଳ 6ଟା, ବେଶୀ ହେଲେ ଆପଣ 8ଟା ପୂର୍ବରୁ ଡଙ୍ଗା ଦାନ, ଦୀପଦାନ ନିଶ୍ଚିନ୍ତ କରନ୍ତୁ। ଦେଖନ୍ତୁ, ପ୍ରକୃତ ସକାଳ 6ଟା ଭିତରେ କରିନେବା ଦରକାର ବ୍ରହ୍ମ ମୁହୂର୍ତ୍ତ ସମୟରେ। କିନ୍ତୁ ମୋର ଯେଉଁ ମାଆମାନେ ଅଛନ୍ତି, ମୋର ମାଉସୀମାନେ ଅଛନ୍ତି, ଟିକେ ବହୁତ ବୟସ ବା ଛୋଟ ଛୁଆ ଯେଉଁମାନଙ୍କ କୋଳରେ ଅଛନ୍ତି, ଏତେ ଭୋରୁ ଯାଇପାରିବେନି, ସେଇ ମାଆମାନେ ମଧ୍ୟ ଛୁଆମାନଙ୍କୁ କାହାର ଜିମାରେ ଦେବେ କି ଖୁଏଇ ପିଏଇକି ଯିବେ, ଏଇସବୁ ଥାଏ। ତେଣୁ ଆପଣଙ୍କର ଟିକେ ଡେରି ହେଲେ ଚଳିବ। ତଥାପି ଦେଖନ୍ତୁ, ପ୍ରତ୍ୟେକ ଉରା ଆପଣଙ୍କର ହୋରା ଅନୁସାରେ ସକାଳ 7ଟାରୁ 8ଟା ଭିତରେ, 8ଟାରୁ ଡେରି ହେଲେ ଆଉ ଡଙ୍ଗାଦାନର କିଛି ମହତ୍ତ୍ୱ ନାହିଁ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ 4ଟାରୁ 6ଟା ଭିତରେ ଡଙ୍ଗାଦାନ କରିବା ପାଇଁ। ଡଙ୍ଗାର ତ ବିଧି ଆପଣ ଜାଣିଥିବେ। ଆପଣ ଡଙ୍ଗା ଦେହରେ ଭଙ୍ଗା ପାନ ଦେବେ, ବିଡ଼ିଆ ପାନ, ମାନେ ସେଥିରେ ଗୁଆ, ଧନିଆ ଏଇସବୁ ପଡ଼ିଥିବ, କିନ୍ତୁ ଚୂନ ଲାଗିବନି କି କିଛି ନାହିଁ। ମିଠା ଆପଣ ଦେଇପାରିବେ। ଦ୍ୱିତୀୟ କଥା, ସେଥିରେ ଅରୁଆ ଚାଉଳ ରଖିବେ, ଫୁଲ ରଖିବେ, ଆପଣ ସେଥିରେ କର୍ପୂର ରଖନ୍ତୁ, ବାକି ଆପଣ ପଇସା କିଛି ତା ଦେହରେ ରଖନ୍ତୁ, ଆମର ରଖାଯାଏ। ଏବଂ ଆପଣ ଯାହା ଶୁଭ ଜିନିଷ ଯାହା ଯାହା ଆପଣଙ୍କ ଡଙ୍ଗା ଦେହରେ, ବୋଇତ ଆପଣଙ୍କର କୂଳ ଛାଡ଼ିବ, ଯିବ ବାଣିଜ୍ୟ କରିବା ପାଇଁ। କେଉଁ ବାଣିଜ୍ୟ ନା ଧର୍ମର ବାଣିଜ୍ୟ, ଆପଣଙ୍କ ଜୀବନର ଐଶ୍ୱର୍ଯ୍ୟର ବାଣିଜ୍ୟ, ଆପଣଙ୍କ ଜୀବନର ଲକ୍ଷ୍ମୀର ବାଣିଜ୍ୟ। ତେଣୁକରି ଯାହା ଶୁଭ ଜିନିଷ ଆପଣ ସେଥିରେ ରଖାନ୍ତୁ। ରଖିଲା ପରେ ଆପଣ ଗୋଟା ପାନ ବି ରଖିପାରିବେ, ଆପଣ ଦୁବ, ବରକୋଳି ପତ୍ର ଏଇସବୁ ଶୁଭ ଜିନିଷ ରଖିପାରିବେ। ରଖିକି ଡଙ୍ଗାକୁ ରଖି ତାକୁ ପ୍ରଥମେ ଧୂପ ଦୀପ ଦେଖାନ୍ତୁ, ତା ଚାରିପଟେ ପାଣି ଛଡ଼ାନ୍ତୁ, ମାନେ ଯାହାକୁ କୁହନ୍ତି ବୋଇତ ବନ୍ଦାଣ। ବନ୍ଦାଣ କରିସାରିବା ପରେ ଆପଣ ଡଙ୍ଗାରେ ଛାଡ଼ନ୍ତୁ। କିନ୍ତୁ ଏଠି ମୋର ଉପାୟ ନୁହେଁ, ଏଇଟା ହେଉଛି ଆପଣଙ୍କୁ ମୁଁ ସମ୍ୟକ ଧାରଣା କହିଲି। ମୋର ଉପାୟ କ'ଣ? ମୋର ଉପାୟ ହେଉଛି, ଆପଣମାନେ ପ୍ରଥମେ କ'ଣ କରିବେ ନା ଗୋଟେ କାଗଜ ନିଅନ୍ତୁ, ଧଳା କାଗଜଟିଏ। ସେହି ଧଳା କାଗଜ ଦେହରେ ଆପଣଙ୍କ ଜୀବନରେ କ'ଣ ସମସ୍ୟା ସବୁ ରହିଛି, ଯାହା ବି ସମସ୍ୟା ରହିଛି, ସେହି ସମସ୍ୟାକୁ ଆପଣ ଲେଖିଦିଅନ୍ତୁ। ନୀଳ ପେନ୍ରେ ଆପଣ ଲେଖନ୍ତୁ, କଳା ପେନ୍ରେ ମଧ୍ୟ ଲେଖିପାରିବେ। ସମସ୍ୟା କେବଳ କ'ଣ କ'ଣ ଅସୁବିଧା ଆପଣଙ୍କ ଜୀବନରେ ରହିଛି, ଆପଣ ଭୋଗୁଛନ୍ତି, ଯାହାକୁ ନେଇ କଷ୍ଟ ପାଉଛନ୍ତି, ଯେତିକିଟା ବି ସମସ୍ୟା ଅଛି ତାକୁ ଲେଖିଦିଅନ୍ତୁ। ମନେକର ଜୀବନରେ ପଇସାର ଚିନ୍ତା ଦୂର ହେଇସାରିଛି, ଜୀବନରୁ ସମ୍ପର୍କ ରେ ବାଧା ଦୂର ହେଇସାରିଛି, ଘରୁ କଳି ଝଗଡ଼ା ଦୂର ହେଇସାରିଛି, ଜୀବନରେ କ'ଣ ଆପଣଙ୍କର ରହିଛି, ଟଙ୍କାକୁ ନେଇଥିବା ସମସ୍ୟା ଦୂର ହେଇଯାଇଛି, ଯାହା ଆପଣ ଜୀବନରୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି, ବା ଲଭ୍ରେ ଆସୁଥିବା ବାଧା ଦୂର ହେଇଯାଇଛି, ପରିବାରର ଅଶାନ୍ତି ଦୂର ହେଇଯାଇଛି, କ'ଣ ଆପଣ ଲାଇଫ୍ରୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କୌଣସି ଭୟ ରହିଛି, କୌଣସି ଟ୍ରମା ରହିଛି, କୌଣସି ଦୁଃସ୍ୱପ୍ନ ରହିଛି, କୌଣସି ଦୁଶ୍ଚିନ୍ତା ରହିଛି, ଯେଉଁ ଜିନିଷ ଚାକିରିରେ ଆସୁଥିବା ବାଧା ସମ୍ପୂର୍ଣ୍ଣ ରୂପେ ଆଜିଠାରୁ ଦୂର ହେଇଯାଇଛି, ଏଇଭଳିଆ ହେଇସାରିଛି ବୋଲି ଆପଣଙ୍କ ଜୀବନରେ ଯାହା ଖରାପ ସମ୍ପର୍କ, ଖରାପ ଚିନ୍ତା, ଖରାପ କର୍ମ ଯାହା ରହିଛି, ଯେଉଁଥିରୁ ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାକୁ ଦୂର ହେଇଯାଇଛି ବୋଲି ଲାଇନ୍ ବାଇ ଲାଇନ୍ ଆପଣ ଲେଖିଦିଅନ୍ତୁ ତଳକୁ ତଳ।
ସେ କାଗଜକୁ ଭାଙ୍ଗିକି ସେଇ ଡଙ୍ଗାରେ ରଖିଦେଇଥାନ୍ତୁ। ରଖିକି ଜଳରେ ଯେତେବେଳେ ଭସଉଛନ୍ତି, ଏତିକି କହିବେ, ହେ ଜଳ ଦେବତା, ହେ ଧର୍ମ ଦେବତା, ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ମୋର ଗୁରୁଦେବ, ମୋ ଜୀବନରେ ମୁଁ ଆପଣମାନଙ୍କୁ ସାକ୍ଷୀ ରଖି ଆଜିଠୁ ଇଏ ପ୍ରତ୍ୟେକ ସମସ୍ୟା ମୁଁ ଆପଣଙ୍କୁ ସମର୍ପଣ କରିଦେଉଛି। ହେ ଜଳମାତା, ଗଙ୍ଗା ମାତା, ମୁଁ ଏଥିରେ ମୋର ସମସ୍ୟାକୁ ଭସେଇ ଦେଉଛି। ଆଜିଠାରୁ ଏ ମୋ ଜୀବନରୁ ସବୁ ଅସୁବିଧା ଦୂର ହେଇକି ଚାଲିଯାଉଛି ଏବଂ କେବଳ ସୁଖ, ଭଲ ଶାନ୍ତି, ବୈଭବ, ମହାଲକ୍ଷ୍ମୀ ନାରାୟଣ ମୋ ଜୀବନକୁ ଆସୁଛନ୍ତି। ଭଲ ଚାକିରି ମୋ ଜୀବନକୁ ଆସିଛି, ଭଲ ଲାଇଫ୍ ପାର୍ଟନର୍ ମୋ ଜୀବନକୁ ଆସିଛି, ଭଲ ସନ୍ତାନମାନେ ମୋ ଜୀବନକୁ ଆସିଛନ୍ତି, ଭଲ କର୍ମ ମୋ ଜୀବନକୁ ଆସିଛି, ମୋ ଜୀବନରେ ସବୁ ହାପି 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 ହେଇ ଚାଲିଛି, ଏଇଭଳି କହିବେ। ବାକି ଆପଣଙ୍କ ସମସ୍ୟା ଆପଣ ଡଙ୍ଗାରେ ରଖିଛନ୍ତି, ଭାସି ଯାଇଛି ବୋଲି ଚିନ୍ତା କରିକି, ମୋ ଜୀବନରେ ଇଏ ନାହିଁ, ଆଜିଠୁ ହିଁ ସବୁ ଭାସିକି ଦୂରକୁ ଚାଲିଯାଇଛି ଏଇ ବୋଇତ ସହ, ଏଇ ଡଙ୍ଗା ସହ କହିକି ପ୍ରଣାମ କରିକି ଆପଣ ଭସେଇ ଦିଅନ୍ତୁ ଏବଂ ବିଶ୍ୱାସ ରଖନ୍ତୁ, 100% ସେ ସମସ୍ୟା ଆପଣଙ୍କ ଜୀବନରୁ ଚାଲିଯାଇଛି। ଏଇଭଳି ଛୋଟ ଛୋଟ ପ୍ରତିକାର, ଛୋଟ ଛୋଟ ଉପାୟ ଯାହା ଆମ ମନରୁ ବାହାରେ, ତାହା ନିଶ୍ଚିନ୍ତ କାମ କରେ। ମନର ପାୱାରଠୁ ବଡ଼ ପାୱାର କିଛି ନାହିଁ। ମନ ପାୱାର ଦ୍ୱାରା ମଣିଷ ଏଭରେଷ୍ଟକୁ ମଧ୍ୟ ଚଢ଼ି ଯାଇପାରେ। ତେଣୁକରି ମନଠୁ ଶୁଦ୍ଧ, ମନଠୁ ଶାନ୍ତ, ମନଠୁ ବୈଭବଶାଳୀ, ଆଶୀର୍ବାଦପ୍ରଦ ଜିନିଷ ଆମ ଜୀବନରେ କିଛି ନାହିଁ। ମନ ଦ୍ୱାରା ଆପଣ ସବୁ କିଛି ପାଇପାରିବେ। ମନରେ ଏହା ମାନସିକ କରି ଡଙ୍ଗା ଭସେଇ ଦିଅନ୍ତୁ କାର୍ତ୍ତିକ ମାସରେ, ଦେଖିବେ ଜୀବନରେ ସବୁ ହିଁ ଶୁଭ ଶୁଭ ହେବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।